ପରମ ଭକ୍ତ ପ୍ରହ୍ଲାଦ ଅସୁର ବାଳକମାନଙ୍କୁ ଉପଦେଶ ଦେଇ କହୁଛନ୍ତି, ହେ ଭାଇମାନେ, ଯେ ଅର୍ଥେ କର୍ମ ଇହ ଲୋକେ କରଇ ପ୍ରାଣୀ ଏକେ ଏକେ, ସେ କର୍ମ ଯେବେ ହରିପାଦେ ଅର୍ପଇ ନାହିଁ ସେ ଆନନ୍ଦେ, ନିମିଷେ ହରିଙ୍କୁ ନ ଭାବେ ସେ ବିପରୀତ ଫଳ ଲଭେ। ସମସ୍ତେ ଜ୍ଞାନୀ ଲୋକମାନେ ଅନେକ ପ୍ରକାର କର୍ମ କରି ଭାବନ୍ତି ମୁଁ କର୍ମ କରୁଛି, କିନ୍ତୁ ସେ କର୍ମ ଯଦି ଭଗବତ ଅର୍ପିତ ନହେଲା ତାର ବିପରୀତ ଫଳ ସିନା ହୁଏ, ନହେଲେ କିଛି ଲାଭ ହୁଏ ନା। ଆମେ ଯାହା କରିବା, କର୍ମ କରିବି ଯେତେ ସବୁ ତୁମ ପ୍ରୀତି ପାଇଁ, ଭଗବାନଙ୍କ ପ୍ରୀତି ଅର୍ଥେ ଯଦି କର୍ମ କରାଯାଏ ତାହା ହେଉଛି ପ୍ରକୃତ କର୍ମ। ତେବେ ସେଇ କଥାକୁ ବୁଝେଇବାକୁ ଯାଇ ପୁନର୍ବାର ସୁନ୍ଦର ଭାବରେ କ'ଣ କହୁଛନ୍ତି ପ୍ରହ୍ଲାଦ, ଆଜି ଆସନ୍ତୁ ଆସ୍ୱାଦନ କରିବା। ଦୁଃଖ ବିନାଶେ ସୁଖ ଅର୍ଥେ ପ୍ରାଣୀ ଭ୍ରମଇ ଏ ଜଗତେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବାଞ୍ଛିତେ ଦୁଃଖ ଭୁଞ୍ଜେ ନିତ୍ୟେ, ସୁଖେ ବଞ୍ଚଇ ଅବାଞ୍ଛିତେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି ଯଦି କର୍ମଟି ଭଗବାନଙ୍କ ପାଇଁ ଅର୍ପିତ ନହେଲା ତାହେଲେ ସେଇ କର୍ମ ସେ ସୁଖର କାରଣ ନ ହେଇ ଦୁଃଖର କାରଣ ହେଇଥାଏ।
ଜୟ।
ତ ଯେତେ ଆମେ କର୍ମ କରୁଛେ, କର୍ମ କରିବି ଯେତେ ସବୁ ତୁମ ପ୍ରୀତି ପାଇଁ, ହେ ଭଗବାନ ଅନ୍ତତଃ ମୋ ଭିତରେ ଆପଣ ଏଇ ପ୍ରେରଣା ଦିଅନ୍ତୁ, ମୁଁ ଯାହା କିଛି କର୍ମ କରୁଛି ଆପଣଙ୍କ ପ୍ରୀତି ପାଇଁ କରେ। ମନ ହାଉଡ଼ାରେ ତୋ କର୍ତ୍ତବ୍ୟ ପଥ ନହୁଡ଼, କର୍ତ୍ତବ୍ୟ କର୍ମ ଅଟିତ ଧର୍ମ ମରମେ ମାନିଥା ବଡ଼। ଆମର ପରମ କାରୁଣିକ ଗୁରୁଦେବ କୁହନ୍ତି ଆମମାନଙ୍କୁ ସମ୍ବୋଧନ କରି, ଆରେ କର୍ତ୍ତବ୍ୟର କେବେ ତ୍ରୁଟି କର ନାହିଁ। ସେ କର୍ତ୍ତବ୍ୟ କ'ଣ? କର୍ତ୍ତବ୍ୟ ହେଉଛି ଭଗବତ ସ୍ମରଣ। ତମେ ଯେତେ ଯାହା କରୁଛ କିଛି କଥା ନାହିଁ, କିନ୍ତୁ ପ୍ରତ୍ୟେକ କାର୍ଯ୍ୟରେ ଟିକେ ଭଗବାନଙ୍କୁ ସ୍ମରଣ କର। ସ୍ମରଣ କଲେ କ'ଣ ହେବ? ଆବର କଥା ଏ ଶୁଣ, ନୀତି ପ୍ରତି କରୁ ଯେଉଁ କରମ ଏ, ତାହା ମୋର୍ଥେ ରଖ ସ୍ମରଣ ଅର୍ଜୁନ ରେ।
ତାହା ମୋର୍ଥେ ରଖ ସ୍ମରଣ ଅର୍ଜୁନ ରେ। ତାହା ମୋର୍ଥେ ରଖ ସ୍ମରଣ ଅର୍ଜୁନ ରେ।
ଏଥିରେ ତୋହର ମୋହ ଦୂର ହୋଇଯିବ ଜାଣ ନିଶ୍ଚୟରେ, ଭକ୍ତି ଭାବ ହୋଇବ ଉଦୟ ଅର୍ଜୁନ ରେ।
ଭକ୍ତି ଭାବ ହୋଇବ ଉଦୟ ଅର୍ଜୁନ ରେ। ଭକ୍ତି ଭାବ ହୋଇବ ଉଦୟ ଅର୍ଜୁନ ରେ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ପରମ କାରୁଣିକ ସଦ୍ଗୁରୁଦେବ ସରଳ ଗୀତାମୃତ ଲହରୀରେ କହୁଛନ୍ତି ଦ୍ୱାଦଶ ଅଧ୍ୟାୟ ଭକ୍ତି ଯୋଗରେ, କହିଲେ ଆବର କଥା ଏ ଶୁଣ, ନୀତି ପ୍ରତି କରୁ ଯେଉଁ କର୍ମ।
ଜୟ।
ଆମେ ଯେଉଁ ଯେଉଁ କର୍ମ ଗୁଡ଼ାକ ନୀତି କରୁଛେ, ନିତ୍ୟ କର୍ମ, ନୈମିତିକ କର୍ମ, କାମ୍ୟ କର୍ମ, ପ୍ରାୟଶ୍ଚିତ କର୍ମ, ସେ କହିଲେ ଯାହା ବି ତୁ କରୁଛୁ ତାହା ମୋ ଅର୍ଥେ ରଖ ସ୍ମରଣ। ଭଗବାନଙ୍କ ପାଇଁ କରୁଛି ବୋଲି ଟିକେ ସ୍ମରଣ କରିଦେ, ଟିକେ ମୋତେ ଟିକେ ସ୍ମରଣ କରିଦେ ପ୍ରତ୍ୟେକ କର୍ମରେ। ଯଦି ପ୍ରତ୍ୟେକ କର୍ମରେ ତୁ ମୋତେ ସ୍ମରଣ କଲୁ, ଯେମିତି ଭଗବାନ ଗୀତାରେ କହିଲେ ଅର୍ଜୁନକୁ, ମାମନୁସ୍ମର ଯୁଦ୍ଧ ଚ, ହେ ଅର୍ଜୁନ ତୁ ଯୁଦ୍ଧରେ ବି ମୋତେ ସ୍ମରଣ କର। ହେଲେ କ'ଣ ହେବ ନା ଏଥିରେ ତୋହର ମୋହ, ଆମର ଯେଉଁ ସଂସାର ପ୍ରତି ମୋହ ବଢ଼ି ବଢ଼ି ଚାଲିଛି, ମୋ ପରିବାର, ମୋ ଘର, ମୋ ସଂସାର, ମୋ ଧନ, ଇଏ ମୋହ କ'ଣ ହେବ? ଧୀରେ ଧୀରେ କଟିଯିବ। ଏଥିରେ ତୋହର ମୋହ ଦୂର ହୋଇଯିବ ଜାଣ ନିଶ୍ଚୟ, ଭକ୍ତି ଭାବ ହୋଇବ ଉଦୟ। ଏ ମୋହ ବିନାଶ ହେଇକିରି କ'ଣ ହେବ? ଭକ୍ତି ରୂପକ ଧନ ତୋତେ ପ୍ରାପ୍ତି ହେବ। ତେଣୁ ମା ବାପାମାନେ, ଆମେ ଯେତେ କର୍ମ ସବୁ କରୁଛେ, ଦୁଇଟି କାମ ପାଇଁ ଆମେ କରୁଛେ। କ'ଣ ଯୋଡ଼ିଏ ଅର୍ଥରେ କରୁଛେ? କ'ଣ ନା ଦୁଃଖର ବିନାଶ ହେବ, ସୁଖ ଆମକୁ ମିଳିବ। ଆମେ ସେଇଥିପାଇଁ ସମସ୍ତେ ଦୌଡ଼ୁଛେ, କର୍ମ କରୁଛେ ସକାଳୁ, ଯେ ମୋ ଦୁଃଖ ଆଉ ରହିବନି, ମୋତେ ସୁଖ ମିଳିବ।
ଏଇଥିପାଇଁ କର୍ମ କରୁଛେ ତ ସେଇ କଥା କହୁଛନ୍ତି, ଦୁଃଖ ବିନାଶେ ସୁଖ ଅର୍ଥେ ପ୍ରାଣୀ ଭ୍ରମଇ ଏ ଜଗତେ। ସକାଳୁ ଆମେ ଭ୍ରମଣ କରୁଛେ, ମୋତେ ଟିକେ ସୁଖ ମିଳିବ କେଉଁଠି, ଦୁଃଖ ମୋର ଆଉ ରହିବନି। ଅର୍ଥ ରୋଜଗାର କରୁଛେ କାହିଁକି? ସୁଖରେ ବଞ୍ଚିବା ପାଇଁ। ସୁଖରେ ବଞ୍ଚିବା ପାଇଁ ତ ଅର୍ଥ ଦରକାର। ତ ଦୁଃଖ ନ, ମୁଁ ଆଉ ଯେଉଁ ଦୁଃଖରେ ଥିଲି, ଅସୁବିଧାରେ ଥିଲି, ଆଉ ଅସୁବିଧା ରହିବନି, ମୋତେ ଆଜିଠୁ ସୁବିଧା ମିଳିବ। ବାଞ୍ଛିତେ ଦୁଃଖ ଭୁଞ୍ଜେ ନିତ୍ୟେ, ସୁଖେ ବଞ୍ଚଇ ଅବାଞ୍ଛିତେ। ତେଣୁ ଆମେ ଯେଉଁ ବାଞ୍ଛା କରୁଛେ, କାମନା କରିକିରି କର୍ମ କଲେ, ଗୋଟେ କାମ କରିବି, କାହାକୁ ସାହାଯ୍ୟ କରିବି, ତା ପଛରେ ଯଦି ମୋର ସ୍ୱାର୍ଥ ରହିଲା, ମୋର ବାଞ୍ଛା ରହିଲା, ଆଙ୍କୁ ସାହାଯ୍ୟ କଲେ ମୋତେ ଏଇଆ ମିଳିବ, ତାହେଲେ ତାହା କେବଳ ଦୁଃଖର କାରଣ ହେବ। ତ ଦୁଃଖର କାରଣ ହେଉଛି କାମନା। ଭଗବାନ ବୁଦ୍ଧ କହିଲେ, କାମନାର ବିନାଶରେ ଦୁଃଖର ବିନାଶ। ତେଣୁ କାମନା ଠାରୁ ଆଉ ଦୁଃଖ କ'ଣ ଅଛି? ଯଦି ଯେତେ ଯାହାର ଅଧିକା କାମନା, ସେତେ ସେ ଦୁଃଖୀ। ସେଇଥିପାଇଁ ଦୁଃଖ ବିନାଶେ ଯେଉଁ କଥା କହିଲେ, ଦୁଃଖ ବିନାଶେ ସୁଖ ଅର୍ଥେ ପ୍ରାଣୀ ଭ୍ରମଇ ଏ ଜଗତେ, ବାଞ୍ଛିତେ ଦୁଃଖ ଭୁଞ୍ଜେ ନିତ୍ୟେ। ସେ ଯେଉଁ ବାଞ୍ଛା କରେ ମୋର ଆଉ ଦରକାର, ଅର୍ଥାତ ଦୁଃଖ ନାଶ ଓ ସୁଖ ଲାଭ ଉଦ୍ଦେଶ୍ୟରେ ମନୁଷ୍ୟ ଜଗତରେ ନାନାବିଧ କର୍ମ କରେ। କିନ୍ତୁ ଏ ସମସ୍ତ କର୍ମର ମୂଳରେ ବାଞ୍ଛା ବା କାମନା ରହିଥିବାରୁ ଦୁଃଖ ଦୂର ହେବା ପରିବର୍ତ୍ତେ ବରଂ ତାକୁ ଅଧିକ ଦୁଃଖ ଭୋଗିବାକୁ ପଡ଼େ। ଅପରପକ୍ଷେ ବାଞ୍ଛା ନଥିଲେ ବା ନିଷ୍କାମ ହୋଇଗଲେ ସେ ସୁଖ ଲାଭ କରେ। ଦେଖନ୍ତୁ, ପରମ କାରୁଣିକ ଗୁରୁଦେବ ଗୋଟେ କଥା କହୁଛନ୍ତି, ଛନ୍ଦା ଚରଣ ଯା ଇଚ୍ଛା କର, ବନ୍ଧା ଦେଇଛି ଜୀବନ ମୋର।
ଛନ୍ଦା ଚରଣ ଯା ଇଚ୍ଛା କର, ବନ୍ଧା ଦେଇଛି ଜୀବନ ମୋର।
ଯେତେ ଦୁଃଖ ଅଛି ଏହି ଭବେ,
ଯେତେ ଦୁଃଖ ଅଛି ଏହି ଭବେ,
ଦେଇ ଆନନ୍ଦ ଲଭିବ ଯେବେ,
ଦେଇ ଆନନ୍ଦ ଲଭିବ ଯେବେ,
ତେବେ ଲଦି ଦିଅ ମୋର ଶିର। ଛନ୍ଦା
ଚରଣ ଯା ଇଚ୍ଛା କର, ଛନ୍ଦା ଚରଣ ଯା ଇଚ୍ଛା କର, ବନ୍ଧା ଦେଇଛି ଜୀବନ ମୋର।
ଛନ୍ଦା ଚରଣ ଯା ଇଚ୍ଛା କର, ବନ୍ଧା ଦେଇଛି ଜୀବନ ମୋର। ଯେତେ ଦୁଃଖ ଅଛି ଏଇ ଭବେ, ଦେଇ ଆନନ୍ଦ ଲଭିବ ଯେବେ, ତେବେ ଲଦି ଦିଅ ମୋର ଶିର। ଛନ୍ଦା ଚରଣ ଯା ଇଚ୍ଛା କର। ଭଗବାନଙ୍କ ପାଖରେ ଭକ୍ତ ପ୍ରାର୍ଥନା କରୁଛି, ପ୍ରଭୁ ଯଦି ମୋତେ ଦୁଃଖ ଦେଲେ ଆପଣଙ୍କୁ ଖୁସି ଲାଗୁଛି, ଆନନ୍ଦ ଲାଗୁଛି, ଯେତେ ଦୁଃଖ ଦେଲେ ମଧ୍ୟ ମୁଁ ସହିବାକୁ ରାଜି। କାହିଁକି? କାହିଁକିନା ଆପଣ ପୁରା ଖୁସି ହେଉଛନ୍ତି ମୋତେ ଦୁଃଖ ଦେଇ। ତ ତତ୍ ସୁଖେ ସୁଖିତ୍ୱം, ଯେଉଁଥିରେ ଆପଣ ସୁଖ ପାଉଛନ୍ତି ସେଇ ସୁଖ ମୋତେ ଲୋଡ଼ା ପ୍ରଭୁ। ସେ ଯେତେ ପ୍ରକାର ନର୍କ ହଉ, ଯନ୍ତ୍ରଣା ହଉ, କଷ୍ଟ ହଉ, ମୁଁ ସହି ନେବି। ତାହେଲେ ସେ ଦୁଃଖ ନା ସେ ସୁଖ? ଯେମିତି ମା କୁନ୍ତି କହିଥିଲେ ଭଗବାନଙ୍କୁ, ପ୍ରଭୁ ନିତ୍ୟ ସେ ଦୁଃଖ ହେଉ ମୋର, ମୋତେ ନିତି ଦୁଃଖ ମିଳୁ, ତେଣୁ ବିପଦେ ନ ଡରଇ ଯହିରେ ଦର୍ଶନ ଲବଇ। ବିପଦ ପଡ଼ୁଥାଉ, କିନ୍ତୁ ସେଇ ବିପଦରେ ପ୍ରଭୁ ଆପଣଙ୍କ ପାଖରେ ଥାଆନ୍ତୁ। ଆଉ ଆପଣ ଥିଲେ କେଡ଼େ କେଡ଼େ ବିପଦ ଥିଲେ ମୋର କ'ଣ ହେଇଗଲା? କେଡ଼େ କେଡ଼େ ବିପତ୍ତି ନ ପଡ଼ିଲା, କୃଷ୍ଣ ଥିବାରୁ କିଛି ନ ବାଧିଲା।
କୃଷ୍ଣ ଥିବାରୁ କିଛି ନ ବାଧିଲା, କୃଷ୍ଣ ଥିବାରୁ କିଛି ନ ବାଧିଲା।
କେଡ଼େ କେଡ଼େ ବିପତ୍ତି ନ ପଡ଼ିଲା, କୃଷ୍ଣ ଥିବାରୁ କିଛି ନ ବାଧିଲା।
କୃଷ୍ଣ ଥିବାରୁ କିଛି ନ ବାଧିଲା, କୃଷ୍ଣ ଥିବାରୁ କିଛି ନ ବାଧିଲା।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ତେଣୁ ମା ବାପା ମାନେ ଯଦି ଭଗବାନ ପାଖରେ ଅଛନ୍ତି, ସେ ଯେଡ଼େ ବଡ଼ ବିପଦ ପଡ଼ିଲେ ମଧ୍ୟ ଭକ୍ତର କିଛି କରିପାରିବ ନାହିଁ। କାହିଁକି ନା ଭଗବାନ ନିଜେ କହିଛନ୍ତି, ନ ମେ ଭକ୍ତ ପ୍ରଣଶ୍ୟତି, ମୋ ଭକ୍ତର ବିନାଶ ମୁଁ କରେଇ ଦେବି ନାହିଁ। ଆଉ ଭକ୍ତ ନଥିଲେ ମୋତେ ଭଗବାନ ବୋଲି କିଏ କହିବ? ତେଣୁ ଯେଉଁମାନେ କାମ କରନ୍ତି, ମାତ୍ର ତା ଭିତରେ କାମନା ରଖିକିରି କରନ୍ତି, ଲାଭ ପାଇବା ପାଇଁ କରନ୍ତି, ଯଶ ପାଇବା ପାଇଁ କରନ୍ତି, ଅର୍ଥ ମିଳିବା ପାଇଁ କରନ୍ତି, ସିଏ ହେଇଗଲା ସକାମ କର୍ମ। ସେଇଥିରେ ଏତିକି ଟଙ୍କା ପାଇବା ପାଇଁ କାମ କଲି, ନ ମିଳିଲାନି ଦୁଃଖ ହେବନି? ଯଶ ମିଳିବ, ଯଶ ମିଳିଲାନି ଦୁଃଖ ହେବନି? ମୋତେ ପ୍ରଶସ୍ତି ମିଳିବ, ମିଳିଲାନି ଦୁଃଖ ହେବନି? କିନ୍ତୁ ଯିଏ ନିଷ୍କାମ ଭକ୍ତ, ସେ କିଛି କାମନା କରେ ନା, କେବଳ ମୋର କର୍ତ୍ତବ୍ୟ ସେ ମୋର ମୁଁ ତାଙ୍କର, ପ୍ରଭୁ ତୁମେ ମୋର ମୁଁ ତୁମର, ଜନମେ ଜନମେ ପାଶୋରି ନଦିଏ ଜନ୍ନେ ଏ ଭବ ଭରମେ। ମୁଁ ଯେମିତି ଆପଣଙ୍କୁ ଭୁଲି ନଯାଏ, ହେ ପ୍ରଭୁ मैं अच्छा हूँ और मैं बुरा हूँ, मैं आपका ही हूँ। ପ୍ରଭୁ ମୁଁ ପରା ଆପଣଙ୍କର, ମୁଁ ଯେମିତି ଆପଣଙ୍କୁ ଭୁଲି ନଯାଏ, ହେ ମହାପ୍ରଭୁ ମୋତେ ଏତିକି କରୁଣା କରନ୍ତୁ। ତେଣୁ ଯେଉଁମାନେ ଦୁଃଖ ବେଶୀ ପାଉଛନ୍ତି ତାର ଏକମାତ୍ର କାରଣ ହେଉଛି ସୁଖେ ବଞ୍ଚଇ ଅବାଞ୍ଛିତେ ବାଞ୍ଛିତେ ଦୁଃଖ ଭୁଞ୍ଜେ ନିତ୍ୟେ। ସେ ଯେହେତୁ ସୁଖ ପାଇଁ ବାଞ୍ଛା କରିକିରି କର୍ମ କରୁଛନ୍ତି, ତେଣୁ ତାଙ୍କର ଆଶା ପୂର୍ଣ୍ଣ ହେଉନି, ତେଣୁ ଦୁଃଖ ଭୋଗିବାଟା ସ୍ୱାଭାବିକ କଥା। କିନ୍ତୁ ଯାହାର କୌଣସି କାମନା ନାହିଁ, ଯାହାର କୌଣସି ବାସନା ନାହିଁ, ମୁଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖକୁ ଯାଉଛି କ'ଣ ପାଇଁ? କିଛି ମାଗିବା ପାଇଁ ନୁହେଁ। ପ୍ରଭୁ ତୁମେ ଭଲରେ ଥାଅ, ତମେ ଭଲରେ ଥିଲେ ମୋର ଭଲ। କେତେକ ନିଷ୍ଠାପର ଭକ୍ତ ସେବକ ମଧ୍ୟ ମହାପ୍ରଭୁଙ୍କୁ କହନ୍ତି, ପ୍ରଭୁ ଭଲରେ ଆପଣ ଥାଆନ୍ତୁ, ଆପଣ ଭଲରେ ଥିଲେ ସବୁ ଭଲ, ଆଉ ଆପଣଙ୍କର ଯଦି ମନ୍ଦ ହେବ ଜଗତର କ'ଣ କଲ୍ୟାଣ ହେବ? ତେଣୁ ଯେଉଁମାନେ କାମନା ବାସନାକୁ ଚରିତାର୍ଥ କରିବା ପାଇଁ ଭଗବାନଙ୍କୁ ପାଖରେ କର୍ମ କରନ୍ତି, ଭକ୍ତି କରନ୍ତି, ସେମାନେ ପୁଣି ଦୁଃଖ ବରଂ ପାଆନ୍ତି। କାହିଁକିନା ସେଇ ଯେଉଁଥିପାଇଁ କରନ୍ତି ସେ କଥା ମିଳେ ନା, ତେଣୁ ତାଙ୍କୁ ଦୁଃଖ ହିଁ ମିଳେ, ଦୁଃଖ ହିଁ ମିଳେ, ଦୁଃଖ ହିଁ ସାର ହୁଏ। କିନ୍ତୁ ଯିଏ ନିଷ୍କାମ ଭକ୍ତ, ତାର କିଛି କାମନା ନାହିଁ, ତାକୁ ଯେଉଁ ଅବସ୍ଥା ମିଳିଲେ ମଧ୍ୟ ଯଦୃଚ୍ଛା ଲାଭ ସନ୍ତୁଷ୍ଟ, ଯାହା ମିଳିଲା ସେତିକିରେ ସେ ସନ୍ତୁଷ୍ଟ। ପ୍ରଭୁ ସବୁ ତୁମ ଦାନ। ଏକଥା କିଏ କହୁଛନ୍ତି? ପ୍ରହ୍ଲାଦ କହୁଛନ୍ତି। କାହାଙ୍କୁ? ଅସୁର ବାଳକମାନଙ୍କୁ। ଅଶେଷ କାମ ଭୋଗ ଅର୍ଥେ କର୍ମ କରଇ ପ୍ରାଣୀ ନିତ୍ୟେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ଫଳ ପରଙ୍କର ପାଇଁ ମିଳଇ ଅବା ନ ମିଳଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ଦେହ ପାଇଁ କର୍ମମାନ କରଇ ତାକୁ ଭକ୍ଷେ ଶ୍ୱାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ମଣିଷର ଅଶେଷ କାମନା, ଅଶେଷ ବାସନା। କହିଲେ ଯେତେ ଇନ୍ଦ୍ରିୟମାନଙ୍କୁ ସୁଖ ଦେଲେ କ'ଣ ଇଏ ସନ୍ତୁଷ୍ଟ? ଇଏ ଜିହ୍ୱାକୁ ଯେତେ ସ୍ୱାଦିଷ୍ଟ ବ୍ୟଞ୍ଜନ ଖୁଆଇଲେ କ'ଣ ଇଏ ସନ୍ତୁଷ୍ଟ? ତାର ଇଚ୍ଛା ଆହୁରି ଖାଇବି। ଇନ୍ଦ୍ରିୟମାନେ ଏତେ ବହିର୍ମୁଖ ହେଇଛନ୍ତି, ତାଙ୍କୁ ଯେତେ ଦେଲେ ମଧ୍ୟ ତୃପ୍ତ ହେବେ ନାହିଁ। ଆପଣ ଭାବୁଛନ୍ତି କି ନିଆଁରେ ଘିଅକୁ ପୁରା ପକେଇଦେଲେ ଆଉ ନିଆଁ ଖାଇବନି? ଆଉ ଯେତେ ଘିଅ ଢାଳିବ ସେ ସେତେ ହୁ ହେଇକିରି ଜଳିବ। ତେଣୁ ଏଇ ଯେଉଁ କାମନା ବାସନା ଆମ ଭିତରେ ଅଛନ୍ତି, ଏ ଯେଉଁ ଇନ୍ଦ୍ରିୟ ଗୁଡ଼ିକ ସବୁ ଅଛନ୍ତି, ପାଞ୍ଚ କର୍ମେନ୍ଦ୍ରିୟ, ପାଞ୍ଚ ଜ୍ଞାନେନ୍ଦ୍ରିୟ ଏବଂ ମନ, ଏମାନଙ୍କୁ ଆପଣ ଭାବିବେ ତୃପ୍ତ କରିଦେବା, ଆଖି ଚାହୁଁଛି ଦେଖିବାକୁ, ଦେଖେଇଦେଲେ ବୋଧେ ସନ୍ତୁଷ୍ଟ ହେବ ନାହିଁ, ଆର ଆହୁରି ଦେଖିବାକୁ ଇଚ୍ଛା। ଜିହ୍ୱା ଚାହୁଁଛି ଖାଇବାକୁ, ତାକୁ ଦେଇଦିଅ, ଖାଇଦେଉ ଗଣ୍ଡେ, ସେ ଖାଇଲା ପରେ ପୁଣି ଆହୁରି ଖାଇବାକୁ ତାର ଇଚ୍ଛା ହେବ। ଇନ୍ଦ୍ରିୟମାନେ ଚାହୁଁଛନ୍ତି ଭୋଗ କରିବାକୁ, ବୋଧେ ଭୋଗ ହେଇଗଲେ ସନ୍ତୁଷ୍ଟ ହେଇଯିବ, ନାଇଁ, ଭୋଗ ହେଲେ ଆହୁରି ଭୋଗ କରିବାର ଇଚ୍ଛା ବଳିବ। ତେଣୁ ଏମାନଙ୍କୁ ସନ୍ତୁଷ୍ଟ କରିବା ଏତେ ସହଜ ନୁହଁ। ଅଶେଷ କାମ ଭୋଗ ଅର୍ଥେ କର୍ମ କରଇ ପ୍ରାଣୀ ନିତ୍ୟେ। ଏ ପ୍ରାଣୀମାନେ ଅଶେଷ କାମ ଏବଂ ଭୋଗ ପାଇଁ, ଅର୍ଥ ପାଇଁ କ'ଣ କରୁଛନ୍ତି? କାମ, ଅର୍ଥ, ଏ ଲୋଭ ପାଇଁ ଏ ସବୁବେଳେ କାମ କରି କରି ଚାଲିଛନ୍ତି। ତେଣୁ କର୍ମ କରଇ ପ୍ରାଣୀ ହିତେ। ଆମେ ସବୁବେଳେ ଦୌଡ଼ୁଛେ, ଆମର ଅର୍ଥ ଦରକାର, ଧର୍ମକୁ ପଛରେ ପକାଇ ମୋତେ ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ବର୍ଗ ଫଳ। କିନ୍ତୁ ବିଶେଷ ଭାବରେ କାମୀ ଲୋକ ତାର ଦରକାର ଅର୍ଥ ଆଉ କାମ। ତେଣୁ ଦିନରାତି ଦୌଡ଼ୁଛି ଅଶେଷ କାମ ଭୋଗ ଅର୍ଥେ କର୍ମ କରଇ ପ୍ରାଣୀ ନିତ୍ୟେ, ସେ ଫଳ ପରଙ୍କର ପାଇଁ ମିଳଇ ଅବା ନ ମିଳଇ। ଯେ ଅର୍ଥ ପାଇଁ ଗୋଡ଼େଇଛେ ସେ ମିଳିପାରେ ବି ନ ମିଳିପାରେ, କାମନା ଚରିତାର୍ଥ ହେଇପାରିବ କି ନାହିଁ? କାହିଁକି ଏ ଧର୍ମ ଅର୍ଥ କାମ ମୋକ୍ଷ ଇଏ ଭଗବାନଙ୍କର ଅଧୀନ। ଯେ ଦେହ ପାଇଁ କର୍ମମାନ କରଇ ତାକୁ ଭକ୍ଷ୍ୟ ଶ୍ୱାନ। ଯେଉଁ ଦେହ ପାଇଁ ଆମେ ଏତେ କର୍ମ କରୁଛେ, ଏ ଦେହର ଶେଷ ଅବସ୍ଥା କ'ଣ? ଶ୍ୱାନ କହିଲେ କୁକୁରାକୁ ଭକ୍ଷଣ କରିବ। ମରିଗଲା ପରେ ପୋଡ଼, ପୋକା, ପୋତା ସବୁ ଏକା କଥା। ମରିଗଲା ପରେ ପୋଡ଼ିଦେଲେ ମୁଠେ ପାଉଁଶ ହେଇଯିବ, ପକେଇଦେଲେ ବିଲୁଆ କୁକୁରଙ୍କର ଖାଦ୍ୟ ହେଇଯିବ, ଆଉ ପୋତିଦେଲେ ମଧ୍ୟ ମାଟିରେ ମିଶିଯିବ, ଜଳରେ ଫିଙ୍ଗିଦେଲେ ଜଳ ସମାଧି ହେଇଗଲେ ମାଛ କଙ୍କଡ଼ା ମଧ୍ୟ ଖାଇଦେବେ। ଇଏ ତ ଶ୍ୱାନ ଆଉ ଶୃଗାଳଙ୍କର ଖାଦ୍ୟ ହେବ ଏ ଶରୀର। ଯେଉଁ ଶରୀରକୁ ସୁଖ ଦେବା ପାଇଁ ଆମେ ଦିନ ରାତି ଏତେ ବ୍ୟସ୍ତ ହେଇ ପଡ଼ିଛେ, ଯିଏ ଦେହ ପାଇଁ କର୍ମମାନ କରଇ ତାକୁ ଭକ୍ଷେ ଶ୍ୱାନ।
ଏ ଦାରା ସୁତ ଗୃହ ଧନ ରାଜ୍ୟ ଭଣ୍ଡାର ଭୃତ୍ୟ ଜନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମମତା ଆବୃତେ ଥାନ୍ତି, ଦିଶନ୍ତି ପୁଣି ନ ଦିଶନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଏ ଘର ପ୍ରତି କେତେ ମୋହ!
ଜୟ।
ଆ ହା ହା, ଏତେ କୋଟି ଟଙ୍କା ଖର୍ଚ୍ଚ ହେଇଛି, କେତେ ସୁନ୍ଦର ମାର୍ବଲ ପଡ଼ିଛି, ଟାଲି ପଡ଼ିଛି, କେମିତିଆ ପୁସ୍ ଡୋର ଲାଗିଛି, କେତେ ଦାମିକିଆ ଜିନିଷ ତା ଭିତରେ ଲାଗିଛି। ଘର ଭିତରେ ସମସ୍ତ ଐଶ୍ୱର୍ଯ୍ୟ ପରିପୂର୍ଣ୍ଣ ହେଇକି ରହିଛି। ଆଉ ମୋ ସ୍ତ୍ରୀ ଠାରୁ ସୁନ୍ଦରୀ ସ୍ତ୍ରୀ ନାହିଁ। ତାର ଯେତେ ଅଳଙ୍କାର, ଯେତେ ଲୁଗାପଟା, ଯେତେ ସୌନ୍ଦର୍ଯ୍ୟ ସାମଗ୍ରୀ ଅଛି, ବୋଧେ କାହା ପାଖରେ ନାହିଁ। ଆଉ ମୋର ଯେତେ ଧନ ଅଛି, ବିଶ୍ୱ ବ୍ରହ୍ମାଣ୍ଡରେ କାହାର ସେତେ ଧନ ନାହିଁ। ଏ ଯେଉଁ ଅହଙ୍କାର, ମୁଁ ସବୁଠାରୁ ବଡ଼, ମୁଁ ବଡ଼, ମୁଁ ବଡ଼, ତାର ପରିଣାମ ଅତ୍ୟନ୍ତ ଭୟଙ୍କର। ମୋର ମୋର ମୁଇଁ ମୋହର ଏ ସଂସାର, ସକଳ କର୍ମ ହିଁ ମୋହର, ମୋହେ ଜଡ଼ିତ ମୋର ଚିତ୍ତ, ଏଣୁ ମୁଁ କୈବଲ୍ୟ ବଞ୍ଚିତ। ମୋ ଘର, ମୋ ସ୍ତ୍ରୀ, ମୋ ପିଲା, ମୋ ଧନ। ସତରେ ଚିନ୍ତା କରନ୍ତୁ ତ, ଏ ଦାରା ସୁତ ଗୃହ ଧନ ରାଜ୍ୟ ଭଣ୍ଡାର ଭୃତ୍ୟ ଜନ। ସେ ମୋ ଚାକର ବାକର ଏତେ ଲୋକ ମୋର ଅଛନ୍ତି, ମୁଁ ଗୋଟେ କ'ଣ ବଜାରକୁ ଯିବି ସଉଦା କରି, ମୋ ଚାକର ଯାଉଛନ୍ତି। ଆହା, କି ଅହଙ୍କାର, କି ଗର୍ବ! ମୋର ଏତେ ଲୋକ ମୋ ପାଖରେ ଖଟୁଛନ୍ତି, ମୁଁ ଗୋଟେ ବଡ଼ ମାଲିକ। ଆଏ बड़ा हुआ तो क्या हुआ, जैसे पेड़ खजूर, पक्षी को न छाया मिले फल रहे बहुत दूर। ଖଜୁରୀ ଗଛ ବହୁତ ବଡ଼, ନା କୌଣସି ବାଟୋଇ ସେ ଖଜୁରୀ ଗଛ ମୂଳେ ଖରାଦିନେ ଛିଡ଼ା ହେଲେ ଛାଇ ଟିକେ ମିଳିବ, ନା କିଏ ଭୋକିଲା ଲୋକକୁ ଭୋକ ଲାଗିଲା ବେଳେ ହାତ ବଢ଼େଇ ଫଳ ଦୁଇଟା ତୋଳି ଖାଇପାରିବ? ତାହେଲେ ଏତେ ଅହଙ୍କାର ଗର୍ବ କ'ଣ ପାଇଁ? କୋଉଥିପାଇଁ ଗର୍ବ, କୋଉଥିପାଇଁ ଅହଙ୍କାର? ତେଣୁ ଏ ଦାରା ସୁତ ଗୃହ ଧନ ରାଜ୍ୟ ଭଣ୍ଡାର ଭୃତ୍ୟ ଜନ, ମମତା ଆବୃତ ଏ ଥାନ୍ତି, ଦିଶନ୍ତି ପୁଣି ନ ଦିଶନ୍ତି। ଆମେ ମମତା ଦ୍ୱାରା ଆବୃତ ହେଇକିରି ଆମମାନଙ୍କ ସହିତ ରହିଛେ, ମୋ ଘର, ମୋ ସ୍ତ୍ରୀ, ମୋ ପିଲା ଛୁଆ। କିନ୍ତୁ ଏମାନେ ଦେଖାଯିବେ ପୁଣି ଦେଖାଯିବେନି। ସମ୍ପଦେ ସର୍ବେ ସଖା, ବିପଦେ ନ ଦିଅନ୍ତି ଦେଖା। ସୁବିଧା ଥିଲାବେଳେ ସମସ୍ତେ ନିଜର ନିଜର ହେଉଥିବେ, ଆପଣାର ଆପଣାର ହେଉଥିବେ, କିନ୍ତୁ ଯେତେବେଳେ ବିପଦ ପଡ଼ିବ ସମସ୍ତେ ଛାଡ଼ିକିରି ଚାଲିଯିବେ, କେହି ପାଖ ଦେବେନି। ତେଣୁ ଏ ତୁଚ୍ଛ ପ୍ରାୟ ଦେହ ତୁଲେ ସର୍ବେ ନସନ୍ତି ଅନ୍ତକାଳେ। ଏ ତୁଚ୍ଛ ଦେହକୁ ଭୋଗ କରିବା ପାଇଁ ଆମେ ଯେଉଁ ବ୍ୟସ୍ତ ହେଇ ରହିଛେ, ପୁରା ବ୍ୟସ୍ତ ବିବ୍ରତ, କିନ୍ତୁ ଏ ଦେହର ଗତି ହେଉଛି ଏଇଆ। ଆଉ ସମସ୍ତେ ଅନ୍ତକାଳରେ କ'ଣ କରିବେ? ଛାଡ଼ିକିରି ଚାଲିଯିବେ। ସର୍ବେ ନସନ୍ତି ଅନ୍ତକାଳେ। ଅନର୍ଥ ଅର୍ଥ ପ୍ରାୟ ମଣି, ମାୟା ସମୂହେ ସର୍ବପ୍ରାଣୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଘେନି ଆନନ୍ଦ ସାଗରେ ଚିତ୍ତ ମଜାଅ ନିରନ୍ତରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦେହ ଧାରଣେ ଏତେ ଲାଭ, ଅସୁର ମତି ଛାଡ଼ି ଭାବ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦେଖ ଏ ଶରୀର ଧାରଣ, ଜନ୍ମ ହୁଁ ଯାବତ ମରଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ମଧ୍ୟେ ଶେଷ ଉପାୟ, ଜୀବର କ୍ଲେଶ ମାତ୍ର ହୋଏ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଏଇ ଦେହ ପାଇଁ ଆମେ କ'ଣ ନାହିଁ କ'ଣ ନ କରୁଛେ। କହିଲେ ସୁନ୍ଦର ଭାବରେ ପ୍ରହ୍ଲାଦ କହୁଛନ୍ତି, ଏ ତୁଚ୍ଛ ପ୍ରାୟ ଦେହ ତୁଲେ ସର୍ବେ ନସନ୍ତି ଅନ୍ତକାଳେ, ଅନର୍ଥ ଅର୍ଥ ପ୍ରାୟ ମଣି, ମାୟା ସମୂହେ ସର୍ବପ୍ରାଣୀ। ଅନର୍ଥକୁ ଅର୍ଥ ଆଉ ଅର୍ଥକୁ ଅନର୍ଥ କରୁଛେ। ଏ ଦେହ ପାଇଁ ଆମେ କ'ଣ କ'ଣ ନ କରି ବସୁଛେ।
ଏ ଘେନି ଆନନ୍ଦ ସାଗରେ ଚିତ୍ତ ମଜା ନିରନ୍ତରେ। ଆରେ ଏ ଦେହ ହେଉଛି ନାଶଶୀଳ, ଇଏ ବିନାଶଶୀଳ, ଇଏ ଶରୀର ସୃଜ୍ୟତି ଇତି ଶରୀର ସବୁଦିନେ ଯିଏ ସରି ସରିଯାଏ ତାରି ନାଁ ଶରୀର। ତ ଯେତେ ଦିନ ପର୍ଯ୍ୟନ୍ତ ଏ ଦେହଟି ମିଳିଛି ଆକୁ ଭଲ କାମରେ ଲଗାଅ। ଗୁରୁଦେବ ଆମର କୁହନ୍ତି, ଦେହକୁ କଦାପି ଘୃଣା କର ନାହିଁ, ଚଉବର୍ଗ ହିଁ ମିଳେ। ଦେହ ତୀର୍ଥ ପାଇଁ ସ୍ୱର୍ଗଧାମ ଛାଡ଼ି ଦେବତା ମହିକି ଚଳେ। ଏ ଦେହ ହେଉଛି ଗୋଟିଏ ତୀର୍ଥ, ଦେବତାମାନେ ଏ ତୀର୍ଥ କରିବାକୁ ଆସନ୍ତି, ଦେହରେ ଆସନ୍ତି। ତେଣୁ ଏ ଦେହ ତୀର୍ଥକୁ ପବିତ୍ର ରଖିବା, ଶୁଦ୍ଧ ରଖିବା। ତେଣୁ ଏ ଘେନି ଆନନ୍ଦ ସାଗରେ ଚିତ୍ତ ମଜା ନିରନ୍ତରେ, ସବୁବେଳେ ଆନନ୍ଦରେ ରୁହ। ଆନନ୍ଦ କେଉଁଠି ମିଳିବ? ସଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ଭଗବାନ ହେଉଛନ୍ତି ଆନନ୍ଦର ମୂର୍ତ୍ତିମନ୍ତ ବିଗ୍ରହ, ସଚିଦାନନ୍ଦ ସିଏ ସତ୍ ଚିତ୍ ଆନନ୍ଦ ଥିଲେ, ଅଛନ୍ତି, ରହିବେ। ଯିଏ ଚେତନ ସ୍ୱରୂପ, ଯିଏ ଆନନ୍ଦର ଘନୀଭୂତ ବିଗ୍ରହ, ତାଙ୍କ ସହିତ ସମ୍ପର୍କ କର। ଏ ଘେନି ଆନନ୍ଦ ସାଗରେ ଚିତ୍ତ ମଜା ନିରନ୍ତରେ। ଦେହ ଧାରଣେ ଏତେ ଲାଭ, ଅସୁର ମତି ଛାଡ଼ି ଭାବ। ଭଗବାନ ଯଦି ଦେହ ଦେଇଛନ୍ତି, ଇଏ ଅସୁର ମତିକି ପରିତ୍ୟାଗ କର। ଏହାକୁ ମାରିବି, ତାକୁ ଧରିବି, ଏ କଥାକୁ ଛାଡ଼। ଭଗବାନ ଯଦି ଦେହ ଟିକେ ଦେଇଛନ୍ତି, ଏ ଅସୁର ସ୍ୱଭାବକୁ ଛାଡ଼ି ଐଶ୍ୱରୀୟ ଭାବ ଚିନ୍ତନ କର, ଈଶ୍ୱରଙ୍କ ଚିନ୍ତା କର, ଏ ଆସୁରିକ ଭାବକୁ ତ୍ୟାଗ କର। ଦେଖ ଏ ଶରୀର ଧାରଣ ଜନ୍ମ ହୁଁ ଯାବତ ମରଣ। ଏ ଯେଉଁ ଶରୀରଟି ଆମେ ପାଇଛେ, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଏ ମଧ୍ୟେ ଅଶେଷ ଉପାୟ ଜୀବର କ୍ଲେଶ ମାତ୍ର ହୁଏ। ଏ ଜୀବକୁ ନାନାଦି ପ୍ରକାର କ୍ଲେଶ, ଦୁଃଖ, ଯନ୍ତ୍ରଣା ଆସୁଛି। ତେଣୁ ଏ ଜୀବନର ଲାଭ ହେବ ସେତିକି ବେଳେ ଯଦି ପ୍ରଭୁ କୃପା କରି କରୁଣା କରି ଆମକୁ ସୁନ୍ଦର ଦେହଟିଏ ଦେଇଛନ୍ତି। ଏ ଦେହର ଲାଭ ହେବ କେତେବେଳେ ନା ମନୁଷ୍ୟ ଜନ୍ମେ ଅଛି ଲାଭ, ଯେବେ ଗୋବିନ୍ଦେ କରେ ଭାବ। ଯେବେ ଗୋବିନ୍ଦେ ଭାବ ନାହିଁ, ଏ ମନୁଷ୍ୟ ଜନ୍ମେ ଲାଭ ନାହିଁ। ତ ସେ ଗୋବିନ୍ଦଙ୍କ ପ୍ରତି ଟିକେ ଭାବ ଯୋଡ଼। ତ ଏଇଭଳି ଭାବରେ ଭକ୍ତରାଜ ପ୍ରହ୍ଲାଦ ଅସୁର ବାଳକମାନଙ୍କୁ କେମିତି ପରମାର୍ଥ ମାର୍ଗରେ ମାର୍ଗୀ କରେଇବେ, ସେଥିପାଇଁ ସୁନ୍ଦର ସୁନ୍ଦର ଉପଦେଶ ଦେଲେ, ବୁଝେଇ ଦେଲେ। ଏ ଦେହଟି ମିଳିଛି, ଏ ନରତନୁ ନୁହେଁ ବିଳାସ ଭୂଇଁ, ଏ ନରତନୁ ହରି ଭଜନ ପାଇଁ ନାମାଚାର୍ଯ୍ୟ ବାଇଆ କୁହନ୍ତି। ଏ ଯେଉଁ ଶରୀର ମିଳିଛି, ଏ ବିଳାସ ବ୍ୟସନର କୀଟ ହେବା ପାଇଁ ମିଳିନି, ଭଗବାନଙ୍କ ଭଜନ କରିବା ପାଇଁ ମିଳିଛି। ତେଣୁ ଯେତେ ପାରୁଛ ଭଜନ କର। ଭଗବାନଙ୍କର ଭଜନ, ସ୍ମରଣ, କୀର୍ତ୍ତନ ହେଉଛି ସମସ୍ତ ଦୁଃଖ ନିବୃତ୍ତିର ଏକମାତ୍ର କାରଣ। କାରଣ ଦୁଃଖ ନିବୃତ୍ତି ହେଲେ ପରମାନନ୍ଦ ସୁଖ ଆମକୁ ପ୍ରାପ୍ତି ହେବ। ତ ଏ ଦୁଃଖ ନିବୃତ୍ତିର ଉପାୟ କ'ଣ? ସତ୍ସଙ୍ଗ କରିବା, ଭଜନ କରିବା, ସ୍ମରଣ କରିବା, କୀର୍ତ୍ତନ କରିବା। ସେଥିରେ ଯେଉଁ ଆନନ୍ଦ ପ୍ରାପ୍ତି ହେବ, ସେଇ ଆନନ୍ଦ ନା ଖାଇବାରେ, ନା ଭୋଗ କରିବାରେ, ନା ସଂସାର ସୁଖ କରିବାରେ, ସେ ଆନନ୍ଦ ଆଉ କେଉଁଥିରେ ନାହିଁ। କେବଳ ସେ ଆନନ୍ଦ ଅଛି କେଉଁଠି? ସବୁ ସୁଖ ମୋ କହ୍ନାଇ ପାଇଁକି, ସିଏ ମୋର ସୁଖ ଧାମ, ସିଏ ମୋର ମୁକ୍ତି କାମ, ତା ବିନା ସୁଖ ଆଉ ନାହିଁ କି। ଭଗବାନଙ୍କୁ ଛାଡ଼ିଦେଲେ ଖାଣ୍ଟି ସୁଖ ଆଉ କେଉଁଠି ନାହିଁ। ଆମେ ଆନନ୍ଦ ଖୋଜୁଛେ ନା? ପ୍ରକୃତରେ ଆପଣ ଗୋଟିଏ ଚପଲ ଦୋକାନରେ ପହଞ୍ଚି ମିଠା ଖୋଜିଲେ ଆପଣଙ୍କୁ ମିଳିବ? ଆପଣ ଗୋଟିଏ ବହି ଖାତା ଦୋକାନରେ ପହଞ୍ଚି ସେଠି ଚପଲ ଖୋଜିଲେ ଆପଣଙ୍କୁ ମିଳିବ ନା? ସେମିତି ସଂସାର ତ ଦୁଃଖାଳୟ, ତାହେଲେ କ'ଣ ସୁଖ ଏଠି ନାହିଁ? ଅଛି। ଶରୀରରେ ଯେଉଁ ଅନୁଭୂତିଟି ଆମର ହୁଏ, ଆମେ ତାକୁ ଶାରୀରିକ ସୁଖ ବୋଲି କୁହେ। ମନରେ ଯେଉଁ ଅନୁଭୂତିଟି ହୁଏ, ତାକୁ ମାନସିକ ଶାନ୍ତି ବୋଲି କୁହେ। କିନ୍ତୁ ଆତ୍ମାରେ ଯେଉଁ ଅନୁଭୂତି ହୁଏ, ତାକୁ ଆତ୍ମିକ ଆନନ୍ଦ ବୋଲି କୁହାଯାଏ। ଯାହା ସୁଖ ତାହା ଶାନ୍ତି ନୁହେଁ, ଯାହା ଶାନ୍ତି ତାହା ଆନନ୍ଦ ନୁହେଁ। ତ ଏ ସୁଖ, ଶାନ୍ତି, ଆନନ୍ଦ, ସବୁଠାରୁ ଶ୍ରେଷ୍ଠ ସୁଖ ହେଉଛି ଆନନ୍ଦ। ବ୍ରହ୍ମାନନ୍ଦ ଜ୍ଞାନମୂର୍ତ୍ତି ଶ୍ରେଷ୍ଠ ସୁଖଦାତା, ଗୁରୁ ରୂପେ ଅବତୀର୍ଣ୍ଣ ହେ ବିଶ୍ୱବିଧାତା। ତ ସେଇ ଗୁରୁଙ୍କ ପାଖରୁ ସେଇ ବ୍ରହ୍ମାନନ୍ଦ ସୁଖକୁ ଆମେ ପ୍ରାପ୍ତ ହୋଇପାରିବା। ଆଜି ପ୍ରହ୍ଲାଦ ଏଇଭଳି ଉପଦେଶ ଦେଉଛନ୍ତି। ପୁଣି କ'ଣ ଉପଦେଶ ଦେଲେ, ସେ କଥାକୁ ଆମେ ଆଗାମୀ ପର୍ଯ୍ୟାୟରେ ଆସ୍ୱାଦନ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।